ବହୁତ ଲେଟ୍ରେ ଲଞ୍ଚ ଆସିଲା, ମାନେ 3ଟା ହେଇଯାଇଥିଲା ସେତେବେଳକୁ। ଆମେ ପୁରା ବିକଳରେ ବସିକି ଖାଉଥିଲୁ ଆଣ୍ଡ ତା ଭିତରେ ଚୁନି ବସିକି କ୍ରିକେଟ୍ ମ୍ୟାଚ୍ ଦେଖୁଥିଲେ। ତାପରେ ଆମକୁ ଲୋକେସନ୍ ସିଫ୍ଟ କରିକି ଗୋଟେ ହସ୍ପିଟାଲ ସିନ୍ କରିବା ପାଇଁ ବାହାରକୁ ଯିବାର ଥିଲା।
Hey everyone, this is Radhika. ଆଉ ମୋର ଏତେ ଇଣ୍ଟ୍ରୋଡକ୍ସନ୍ ଦେଖିବା ଦରକାର ନାହିଁ, because ମୁଁ ବହୁତ ଇଣ୍ଟ୍ରୋଡକ୍ସନ୍ ଦେଇଦେଇଛି। ବାକି ମୁଁ ଗୋଟେ କଥା କହିବି, ବବି ଆଣ୍ଟି, ଜାଣିଛ, ମୁଁ ନା ଆମ ଅଡ଼ିଏନ୍ସକୁ ଦେଖାଉଥିଲି, ଦେଖ ମୁଁ କେତେ ସୁନ୍ଦର ୱିଦାଉଟ୍ ମେକଅପ୍ ଦେଖାଉଥିଲି ଯେତେବେଳେ ଫାର୍ଷ୍ଟ ଆସିଥିଲି, ଫାର୍ଷ୍ଟ ମାନେ ଜଷ୍ଟ କିଛି ଦିନ ତଳେ। ଜାଣିଛ, ସେମାନେ ମୋତେ ନଜର ଲଗେଇଦେଲେ। ମୋର ପିମ୍ପଲ୍ସ ବାହାରି ଯାଇଛି, ଜାଣିଛ, ପିମ୍ପଲ୍ସ। ଆଉ ଆମେ ଜାଣିଛୁ କି ନଜର ଲାଗିଲେ ଦେହ ଖରାପ ହେଇଯାଏ। ଆଉ ମୁହଁଟାରେ ମୋର ନଜର ଲାଗିଯାଇଛି, ବହୁତ ପିମ୍ପଲ୍ ବାହାରି ଯାଇଛି।
ସେଇଠି ଦେଖନ୍ତୁ, ଗୋଟେ ଗ୍ରୁପ୍ ଛିଡ଼ା ହେଇକି ଆମ ବିଷୟରେ ଡିସ୍କସନ୍ କରିକି ବସିଛନ୍ତି।
ଆଉ ଆମେ ଇଗ୍ନୋର କରୁଛୁ।
ତେଣୁ କରି ଆମେ ଇଗ୍ନୋର କରିକି ଏପଟ ଆଡ଼କୁ ଫେସ୍ କରୁଛୁ ସେଠି।
ଚାଲ ଟିକେ, ଆମେ ଏବେ ହସ୍ପିଟାଲ ସିନ୍ କରୁଛୁ ଆଉ କ୍ୟାନ୍ସର ହସ୍ପିଟାଲ ଏଇଟା, ବଟ୍ ପୁରା ଜିନିଷ କାହିଁ ରିଭିଲ୍ କରିବୁ ନା।
ସେକେଣ୍ଡ ସିନ୍ର ଲାଇଟିଂ ହେବା ଭିତରେ ଆମେ ଟିକେ ପଳେଇ ଆସିଲୁ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଥିବା କଫି ଷ୍ଟଲ୍କୁ। କଫି ପିଇଲୁ ଆଣ୍ଡ ତା ଭିତରେ ସଞ୍ଜୁ ବସି କ'ଣ ଏଡିଟିଂ ଚଲେଇଛି। ଦିଶା ଗୋଟେ ଛୋଟ ଝିଅ ସହିତ କାଫି ମସ୍ତି କରୁଥିଲା ଆଣ୍ଡ ତା ଭିତରେ ଆମର ଫଟୋ କ୍ଲିକ୍ ହେଲା। ଆଣ୍ଡ ତା ଭିତରେ ମୋର ଟେନସନ୍ ଚାଲିଥିଲା, ମୁଁ କୁକିର ମ୍ୟାରେଜକୁ ମୁଁ ଯାଇପାରିବି କି ନାହିଁ, ତ ସେ ବିଷୟରେ ଭାବି ବି ବହୁତ ଟେନସନ୍ ଲାଗୁଥିଲା। ତାପରେ ପରେ ଆମେ ପଳେଇ ଆସିଲୁ ଆମ ମାନେ ନିଜ ଲୋକେସନକୁ, ଯେଉଁଠି ଆମର ସବୁଦିନ ସୁଟିଂ ହୁଏ। ସେଠି ମୁଁ ମୁଡ୍ ଅଫ୍ କରିବା ଭିତରେ ଗୁଡୁ ମୋର ଗୋଟେ ଫଟୋ କ୍ଲିକ୍ କରୁଥିଲେ। ଦେନ୍ ଫାଇନାଲି ସବୁ ସିନ୍ ସାରିକି ବହୁତ କଷ୍ଟରେ ଆମେ ରାତି 12ଟାରେ ପହଞ୍ଚିଲୁ ମଣ୍ଡପରେ, ଯେଉଁଠି କୁକିର ମ୍ୟାରେଜ୍ ହେଉଥିଲା। ସଞ୍ଜୁର ମୋର ଆସିକି ପହଞ୍ଚିଥିଲୁ। ସେତେବେଳକୁ ମ୍ୟାକ୍ସିମମ୍ ଗେଷ୍ଟ ପଳେଇଥିଲେ, କେହି ବି ନଥିଲେ, କେବଳ ତାଙ୍କ ଫ୍ୟାମିଲି ମେମ୍ବର୍ସ ଥିଲେ। ଏନିହାଉ ପହଞ୍ଚିଗଲୁ, ସେଟା ବଡ଼ କଥା ଥିଲା। ସମସ୍ତେ ଦେଖିକି ଖୁସି ବି ହେଲେ। ତା ଭିତରେ ଜୟ ସହିତ ଗୋଟେ ଫଟୋ ବି କ୍ଲିକ୍ କରିଦେଲି।
ଦେଖା ହେଲା, ବାସ୍ ସେତିକି ଖୁସି ଲାଗୁଛି। ଦୌଡ଼ି ଦୌଡ଼ିକି ଆମେ ସୁଟିଂରୁ ଆସିଛୁ।
ମୁଁ ଭାବିଥିଲି କି ବୋଧେ ଅପା ଏପଟର ଅଧା କାମ ଉଠେଇବେ ଆଉ ସଞ୍ଜୟ ବୋଧେ ମାନେ ବରାତି ସହିତ ବୋଧେ ନାଚି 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 ଏତେ ହାଲିଆ ହେଇଯାଇଛନ୍ତି ଯେ ସେଥିପାଇଁ ମୋ ପାଖକୁ ଆସିନାହାନ୍ତି, ମୁଁ ଏହା ଭାବିଥିଲି। ବଟ୍ ଏବେ ଆସିକି
ମୋର ବ୍ୟାଡ୍ ଲକ୍, ମୁଁ ଜଲ୍ଦି ପହଞ୍ଚି ପାରିଲିନି ଭାଇ ବାହାଘରରେ।
ନା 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 ନା, Thank you so much.
ଆମ ଅବସ୍ଥା ଦେଖି ମତେ ଖରାପ ଲାଗୁଛି।
ସିରିଏଲରୁ, ସିରିଏଲ ମାନେ ସୁଟିଂରୁ ଟାଇମ୍ ବାହାର କରିକି ଆସିଛନ୍ତି, ମାନେ ଲେଟ୍ ବରଂ ହଉ, ଜାଣିଛନ୍ତି ତ ବାହାଘର ଟାଇମ୍ ତ ମାନେ ଥାଏ, ଟାଇମ୍ ଟେବୁଲ ନଥାଏ, ଫିର୍ ବି।
ଭାଉଜ ବାକି ବହୁତ ସୁନ୍ଦର ଦେଖା, ମୋ ଭାଇ ବି ଆଜି ବଢିଆ ଦେଖାଉଛି।
ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଇଏ ହେଉଛନ୍ତି କୁକିଙ୍କ ପାପା, ସେ କୁକିଙ୍କ ମାମା।
Thank you Bobby.
ଆସିଥିବାରୁ।
ଆସିଥିବାରୁ ଲେଟ୍ରେ।
ଘରେ ୟାଙ୍କ ସହିତ ଦେଖା।
ତତେ ବହୁତ ଭଲ ପାଏ। ମୁଁ ଦେଖିଲି ବବି କୁଆଡ଼େ ଗଲା ଆଜି, ଆଇଲି ମାଲ ଖାଇବ। ସମସ୍ତେ ଆସୁଛନ୍ତି ଶୀଘ୍ର, ବବି କୁଆଡ଼େ ଗଲା?
ବବି କୁଆଡ଼େ ଗଲା? ବବି ଛୋଟ ପିଲା, ଆଇଲେ ମାଡ଼ ଖାଇବ, ଏତେ ଲେଟ୍ କାହିଁକି କଲା?
ଇଏ କିନ୍ତୁ ଝଡ଼ି ହେଇଛନ୍ତି ପୁରା। ଆମେ ଦେଖା ହବା ତାଙ୍କ ସହିତ ତାଙ୍କ ଘରେ। ଏବେ ପାଇଁ ଟାଟା। ମୁଁ ତ ବେଶୀ ଇଣ୍ଟ୍ରୋଡକ୍ସନ ଦେଇପାରିବିନି, ସଞ୍ଜୁ ତାକୁ ଭଲ ଭାବରେ ଜାଣିଛି ଜୟଙ୍କୁ।
ହଁ, ମୁଁ
ତ ଆଜିଠାରୁ ସେ ହେଲେ ମୋ ଜ୍ୱାଇଁ, ମାନେ ଆମ ଜ୍ୱାଇଁ, ଯେହେତୁ ମୋର ଝିଅ ଭଉଣୀ ହିସାବରେ ସେ ଆମ ଘରର ଜ୍ୱାଇଁ, ତେଣୁ ମୁଁ କିଛି କହିବିନି। ସଞ୍ଜୁ, ଇଣ୍ଟ୍ରୋଡକ୍ସନ ଦିଅ।
ଜୟ, ଇଣ୍ଟ୍ରୋଡକ୍ସନ ମୁଁ ଏଇଆ ଦେବି, ମୋର ଗୋଟେ ବହୁତ ମାନେ ବୋବାଲ ସାଙ୍ଗଟେ, ଯୋଉଟା କି 5-6 ବର୍ଷରୁ ଅଧିକ ହବ ନା ଜୟ? ହଁ, ବହୁତ ପୁରୁଣା ସାଙ୍ଗ, ସ୍ପେଶାଲି ଆମ ଗାଁର ବି। ଆଉ ଗୋଟେ ବହୁତ ସିମ୍ପଲ ହମ୍ବଲ ପିଲାଟେ, ମାନେ ବହୁତ ଧୀର ସ୍ଥିର କାମ ପିଲାଟେ। ସେଇଟା ତାଙ୍କର ଗୋଟେ ପଜିଟିଭିଟି, ଗୋଟେ ପଜିଟିଭ ପାର୍ଟ। ମାନେ ଏଇଟା ଟୁ ବି ଅନେଷ୍ଟ, ପିଲା ଟ୍ୟାଲେଣ୍ଟ ଯେତିକି କାମ ସେତିକି, ଆଉ ନିଜେ ବହୁତ କିଛି ଜିନିଷ ଆଚିଭ୍ କରିଛନ୍ତି ୱିଥ୍ ଟ୍ୟାଲେଣ୍ଟରେ ଟ୍ୟାଲେଣ୍ଟ। ଆଉ ମୋ ଭାଇ ମୋତେ ବହୁତ ଭଲ ପାଏ, ଆମେ ବହୁତ ମିଶିଛୁ ଆଗରୁ। ମୁଁ ଆସି କେମିତି ଆସିବି କେମିତି ଆସିବି ହେଇପାରୁନଥିଲା, ଯାହା ବି ହଉ ମୁଁ ଯେମିତି ବି ହଉ ପହଞ୍ଚିଲି ଟିକେ ଆସି, ମୋତେ ବହୁତ ଖୁସି ଲାଗିଲା।
ଆମେ ଆକ୍ଚୁଆଲି ସ୍ୱପ୍ନରେ ବି ଭାବିନଥିଲୁ ଆମେ ଆସିପାରିବୁ ବୋଲି, ଏମିତି କ୍ରିଟିକାଲ ସିଚୁଏସନ।
scene ଏମିତି ଥିଲା କି ଆଉ ପହଞ୍ଚିବା କଥା।
Thank you so much କି ଆସିକି ପହଞ୍ଚିଲ, ଯାହା ହଉ ମାନେ ଖୁସି ଲାଗିଲା ବହୁତ କି ଆସିକି ଆଟଲିଷ୍ଟ ମାନେ ପହଞ୍ଚିଲ, ଯେମିତି ବି ହଉ, ଲେଟ୍ ହଉ, ଯାହା ବି ହଉ, ପହଞ୍ଚିଛ।
କି କଥା।
ଆଉ ଗୋଟେ ସିକ୍ରେଟ କଥା, ମାନେ ସିକ୍ରେଟ କଥା ନୁହଁ, ମୋ ମନର କଥା ମୁଁ କହିଦଉଛି। କୁକି ସହିତ, କୁକି ଯେବେଠୁ ଏ ଲାଇନକୁ ଆସିଲାଣି, ମୁଁ ସେବେଠୁ ତାକୁ ଜାଣିଛି। କ୍ୟାରିୟର ମୋ ସହିତ ତାର ଆରମ୍ଭ।
ଆପଣ ଝିଅ ସାଇଡରୁ ମାମା?
ହଁ, ମୁଁ ଝିଅ side ରୁ।
ମୋ ମାମା ଝିଅ ସାଇଡରୁ, ମୁଁ ପୁଅ ସାଇଡରୁ।
ତ ମୁଁ ସବୁବେଳେ ଭାବେ, ମାନେ କୁକି ବହୁତ ହି ଆଫେକ୍ସନେଟ୍, ବହୁତ ଲଭେବଲ ପୁରା। ତ ସବୁବେଳେ ଭାବେ ଯେ କୁକି ଯାହାକୁ ଭାବ ସେ କେମିତି ହେଇଥିବ। କିନ୍ତୁ ସତରେ ମୁଁ ଏବେ ନିଜେ ଫିଲ୍ କରୁଛି, କୁକି କାଫି ମ୍ୟାଚୁର୍ଡ ଆଣ୍ଡ ମ୍ୟାଚୁର୍ଡ ୱେରେ ସେ ତା ହଜବେଣ୍ଡକୁ ଚଏସ୍ କରିଛି।
ବାସ୍।
ବାସ୍। ମାନେ ମୁଁ ଦେଖିକି ମତେ ଲାଗୁଛି ଯେ କାଫି ଇନୋସେଣ୍ଟ ହେଇଥିବ।
ବହୁତ।
ବହୁତ ଇନୋସେଣ୍ଟ।
ଆକ୍ଚୁଆଲ ରିଅଲ ଲାଇଫରେ।
ଠିକ ଅଛି, ଦେଖା ହବ ରିସେପସନରେ।
ହଁ, ବାରିପଦା।
ବାରିପଦା।
28 ତାରିଖ।
28 ତାରିଖ।
ବାରିପଦା ଆମେ ଯିବା।
ଭାଉଜ ଡାକି ସାରିଲେଣି ମାମାଙ୍କୁ।
ତ
ଏବେ ମୁଁ ବି ଡାକିଦେଲି, 28 ତାରିଖ ବାରିପଦା ଆସିଛି।
ବାରିପଦା ନେଟିଭ ନା?
28 ତାରିଖ ଛୁଟି ନେବା।
ହଁ, ତାହେଲେ ନେବା ପାଇଁ ପଡ଼ିବ।
ସାର୍, ଆଉ ପ୍ରଡକ୍ସନ ହାଉସ ଚ୍ୟାନେଲକୁ ଥ୍ରୁ ଦ ବ୍ଲଗ ରିକ୍ୱେଷ୍ଟ, ଦି ଜଣଙ୍କୁ ଛୁଟି ଦିଅ 28 ତାରିଖ।
ଇଏ ଛୁଟି।
ଏଇଟା ବଢିଆ।
ଚେଷ୍ଟା କରିବା, ଚେଷ୍ଟା କରିବ ଯିବା ପାଇଁ, ଆଉ କଣ।
ଚେଷ୍ଟା କଣ, ଆସିବା ପାଇଁ ପଡ଼ିବ।
ମୁଁ ଗ୍ରାଣ୍ଡ ଫିନାଲେକୁ ୱେଟ୍ କରୁଛି ପୁଣି।
ମାନେ ତମ ରିସେପସନ ପରେ ଗ୍ରାଣ୍ଡ ଫିନାଲେ?
ଗ୍ରାଣ୍ଡ ଫିନାଲେ, ଗ୍ରାଣ୍ଡ ଫିନାଲେରେ ଅଲରେଡି ସିକ୍ରେଟ ରଙ୍ଗବତୀ ତ ଜିତିକି ଅଛି, ଏଇଟା ପକେଇବେ ଜିତିଲା ପରେ, ବଟ୍ ମୋ ଭାଇ ଜିତିଲା, ଆମେ ଜିତିଲୁ।
ବାସ୍ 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 ବାସ୍।
ସମ୍ବିତ ଜୋତା ପାଇଁ ଆସିଥିଲା, ଅନେକ ଅଛନ୍ତି, କହିପାରୁନି।
ଇଏ ସମ୍ବିତ ମୁଁ ତ ଜାଣିନି, ତ ଫାର୍ଷ୍ଟ ଟାଇମ୍।
ଜୟର ପୁରା ଛୋଟ ବେଳ ସାଙ୍ଗ ନା, ମାନେ ବେଷ୍ଟ ଫ୍ରେଣ୍ଡ ତାଙ୍କର ଚାଇଲ୍ଡ।
ତମେ ଏପଟକୁ ଆସ, ଏଇଠିକି ଆସ।
ସିଏ ବି ପୁରା ଇନୋସେଣ୍ଟ, ତାଙ୍କ ସାଙ୍ଗମାନେ ବି ସବୁ ପୁରା ଧୀର ସ୍ଥିର, ପୁରା ଚୁପଚାପ। ହଁ, କହୁଛନ୍ତି ଦେଖିକି ନା।
ଦେଖିନାହାନ୍ତି।
ମାନେ ଇଏ ବି ବାରିପଦା ପିଲା?
ହଁ।
ବାରିପଦା ପିଲା ଗୁଡା ବହୁତ ଇନୋସେଣ୍ଟ।
ଜୋରଦାର ନାଚ ହେଇଛି। ମୁଁ ବି ଉଦଳାର, ମାନେ ମୟୂରଭଞ୍ଜର ତ ବାରିପଦା ଆଉ।
ସେଇ
ନିଜେ ଆସିଛି ଉଦଳାରୁ।
ହଁ, ଉଦଳାରୁ।
ଉଦଳାରୁ।
ହଁ। ଏ ଭାଇ।
ଡିଜେ ବାକଟି ବ୍ଲୁ।
ପପୁ ଭାଇ କୁହନ୍ତିନି।
କହୁଛି ମୁଁ ରହିବି।
ଆରେ ତମେ ସାଙ୍ଗ ହିସାବରେ ରହିବା ଦରକାର, ବୁଝିପାରୁଛ? ତମେ ଯେହେତୁ ଜୟଦେବକୁ ଭଲସେ ଜାଣିଛ, ତମେ ରହିବ।
ଏଇ ଫଟୋଟା ଆମର ଅଛି।
କୋଉଟା?
ଏଇ ଫଟୋ।
ଏମିତି?
କୋଉଠି?
କୋଉଠି?
ଯୋଉ ନାଇଁ, 99
ଶହୀଦନଗର। ଆଉ?
99।
ସେଇଠି।
ଏମିତିକା?
ହଁ। ଏଇ ଫଟୋ।
କଣ?
ଆଉ ଥରେ କହ, ଏମିତି ଗୋଟେ ଫଟୋ ଅଛି।
ଏଇ ସାଇଡରେ ଇଏ, ଏଇ ସାଇଡରେ ଇଏ, ଏଇ ସାଇଡରେ ଇଏ, ମୁଁ ମଝିରେ।
ଏମିତି? ଆଚ୍ଛା ଜୟ, ତମକୁ ଗୋଟେ କ୍ୱେଶ୍ଚନ କରୁଛି, ତମେ କୁକିଂକୁ କେମିତି, ମାନେ କାହିଁକି ପସନ୍ଦ କଲ?
ଆକ୍ଚୁଆଲି ଆମର ଗୋଟେ ସୁଟ୍ ଥିଲା, ସୁଟ୍ରେ ତାଙ୍କ ସହିତ ପୂର୍ବରୁ କେବେ ଦେଖା ବି ହେଇନଥିଲା, ତ ଫାର୍ଷ୍ଟ ଟାଇମ୍ ଦେଖା ହେଲା ଆଉ ଏତେ ମାନେ ଫ୍ରେଣ୍ଡଲି। କାମ ତ ବହୁତ ଜଣଙ୍କ ସହିତ କରିଛି, ବଟ୍ ମାନେ ଗୋଟେ କୁହନ୍ତି ନା ଭାଇ, ଗୋଟେ ମାନେ ମ୍ୟାଚ୍ ହେଇଯାଏ, ଗୋଟେ ସ୍ପାର୍କ ଗୋଟେ ହୁଏ। ତ ତାଙ୍କ ସହିତ ଯେତେବେଳେ ମାନେ ଫାର୍ଷ୍ଟ କାମ କଲି, ଫାର୍ଷ୍ଟ ଡେରେ ମାନେ ଏତେ ମିଶି ନଥିଲୁ, ସେକେଣ୍ଡ ଡେରେ ଯୋଉ ମିଶିଲୁ, ମାନେ ଯେମିତି ଲାଗିଲା କି ବହୁତ ଆଗରୁ ମିଶିଛୁ, ବହୁତ ଆଗରୁ ଚିହ୍ନା, ଏତେ ମାନେ ହସ ମଜା ଯୋଉ ମାନେ ଗୋଟେ ମାହୋଲଟା, ସେ ମାହୋଲଟା ହିଁ ମାନେ
ବହୁତ ଫ୍ରେଣ୍ଡଲି ସେ, ମାନେ ଆମେ ସାଙ୍ଗମାନେ ବହୁତ ଥର ମିଶିଛୁ।
ଯୋଡ଼ି ଯୋଡ଼ି ଉପର ବାଲା ବନେଇଥାନ୍ତି।
ଆରେ ଜୟଦେବଙ୍କର ଯୋଉ ପର୍ସନାଲ ଚଏସଟା ନା, ସେ କାହିଁକି ପସନ୍ଦ କଲେ, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ସେଇଟା ଆକ୍ଚୁଆଲି ମାନେ କଣ କୁହନ୍ତି, ଜୀବନ ସାଥୀ ଜଣେ ଫ୍ରେଣ୍ଡ ବି ହେବା ଦରକାର, ମାନେ ଯଦି ବେଷ୍ଟ ଫ୍ରେଣ୍ଡ ହେଲେ ତ ଲାଇଫ ଲଙ୍ଗ ବି ମାନେ ବହୁତ ସ୍ମୁଥ ଯିବ ଜିନିଷଟା।
ତ ତାଙ୍କର ଭଲ ସାଙ୍ଗ
ତ ଦେଖିଲି ଆମ ଯେତେବେଳେ ଫ୍ରେଣ୍ଡସିପଟା ଏତେ ଷ୍ଟ୍ରଙ୍ଗ ଥିଲା, ତ
ରିଲେସନସିପ ଆହୁରି ଷ୍ଟ୍ରଙ୍ଗ। ତ ବାକି ଏବେ ତ ମ୍ୟାରିଡ ହେଇଗଲେ, ତ ଆଗକୁ ପୁଣି ଭାଉଜ, ଭାଇ।
ତମର ଭାଉଜ?
ସମ୍ବିତ ଆଉ ମୁଁ, ହଁ, ମାମା।
ସବୁ ମୟୂରଭଞ୍ଜ।
ନା, ସମ୍ବିତ ଆଉ ମୁଁ ଜଲ୍ଦି ଯେମିତି ଆମେ ଦାଦା ହବୁ, ଆଣ୍ଡ ମାମା ଅଲସୋ ପିଇସି ନାନୀ, ସରି, ମାଉସୀ, ମାଉସୀ।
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 ହଁ।
ତ ଆମେ ଦାଦା ହବୁ, 21ରେ ବି ଆସିବୁ। ଏବେଠୁ ଆମେ ମାନେ Ready କରିବା କରୁଛୁ।
Ready।
ଆଉ କିନ୍ତୁ ସେମାନେ ଜୟ ଆଉ କୁକିସ୍ ପରିକା ନୁହଁ, ଆମ ପରିକା ହେବେ, ପୁରା ଘୋଡ଼ା ରାପଚି।
ଜୟ ଆଉ କୁକିକୁ ଦେଖା କରିସାରିଲା ପରେ ଆମେ ଡିସାଇଡ଼୍ କରିଥିଲୁ ଘରକୁ ପଳେଇ ଆସିବା ପାଇଁ, ବଟ୍ କୁକି କହିଲା ଯେ ନାଇଁ, ଟିକେ ବରଣମାଳା ଏକ୍ସଚେଞ୍ଜ ସେରିମନି ଗୋଟେ ଅଛି, ତାକୁ ତୁମେ ଆଟେଣ୍ଡ କରିକି ଯିବ, ଦେଖିକି ଯିବ। ସୋ ତା କଥା ରଖିବା ପାଇଁ ମୁଁ ତା ପାଖରେ ଟିକେ ଅଟକି ଗଲି ଆଣ୍ଡ ସେଠି ଆମେ ଟିକେ ଟାଇମ୍ ଦେଲୁ। ସୋସିଆଲ ମିଡ଼ିଆରେ ତ ଆପଣମାନେ ଅଲରେଡ଼ି ତାର ଭିଡ଼ିଓଜ୍, ଫଟୋ ସବୁ ଦେଖି ସାରିଲେଣି। ମୁଁ ବହୁତ ପଛରେ ଅଛି, କେବଳ ସୁଟିଂ ପାଇଁ ମୁଁ ତାର ଏଇ ଭିଡ଼ିଓ ସବୁ ଅପଲୋଡ଼ କରିବା ପାଇଁ ଲେଟ୍ କରୁଛି। ଏନି ଆଉ ଯେଉଁ ସବୁ ଫଟୋ ମୁଁ କ୍ଲିକ୍ କରିଥିଲି, ତାକୁ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗୁଛି କମେଣ୍ଟରେ କହିବେ ଆପଣମାନେ। ଏଇଠି ଆପଣମାନେ ଦେଖୁଥିବେ, ପୁରା ମିଡ଼ିଆର ସମସ୍ତେ ଏଠି ଅଛନ୍ତି, ଫଟୋ କ୍ଲିକ୍ କରୁଛନ୍ତି, ଭିଡ଼ିଓଜ୍ ବଗେରା କରୁଛନ୍ତି। ଫ୍ୟାମିଲି ମେମ୍ବର୍ସ ବହୁତ ହି କମ୍ ଥିଲେ ଆଣ୍ଡ ତା ଭିତରେ ମୁଁ ବି କିଛିଟା ଭିଡ଼ିଓ ଏଠି ମୁଁ ସୁଟ୍ କରିଥିଲି ତାଙ୍କର ଗୋଟେ ମେମୋରି ହିସାବରେ ରଖିବା ପାଇଁ। କେତେ ସୁନ୍ଦର ଲାଗୁଛନ୍ତି ସେମାନେ, ସତରେ ବହୁତ ହି ସୁନ୍ଦର ଲାଗୁଛନ୍ତି ସତରେ। ରାମ ସୀତାଙ୍କ ଯୋଡ଼ି, ମେଡ୍ ଫର୍ ଇଚ୍ ଅଦର ଯୋଡ଼ି ଯେଉଁଟା କହନ୍ତି। ଆଣ୍ଡ ସତରେ କୁକି, तेरा चॉइस तो मानना पड़ेगा, ବହୁତ ହି ଇନୋସେଣ୍ଟ ଆମର ଜୟ, ଆମ ଜ୍ୱାଇଁ। ତମ ଦୁଇ ଜଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଲଭ୍ you ବହୁତ, କଂଗ୍ରାଚୁଲେସନ୍ସ। ସବୁବେଳେ ଖୁସିରେ ରୁହ ତମେ ଦୁଇ ଜଣ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବି ଜମା ଭୁଲିବେନି।
ଫାଇନାଲି ବାହାଘରକୁ ଆସିଲୁ, ମସ୍ତି କଲୁ, ଏବେ ରିଟର୍ନ କରୁଛୁ। ବଢିଆ ଲାଗିଲା।
ଟାଟା ଟାଟା ଏବେ ପାଇଁ।
ବାଏ।
Bye bye.